ରାମୁ ହାତୀର କଙ୍କାଳ। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ବନ ବିଭାଗ ସହିତ ଏକ ଫରେନ୍ସିକ୍ ଟିମ୍ ଚନ୍ଦକା ଜଙ୍ଗଲରେ ରାମୁକୁ ପୋତା ଯାଇଥିବା ଜାଗାକୁ ଯାଉଛି। ରାମୁର କଙ୍କାଳ ବାହାରିବା ପରେ ଏହାକୁ ଗୋଡ଼ିବାରିରେ ସଂରକ୍ଷଣ ପାଇଁ ରଖାଯିବ। ଭୁବନେଶ୍ୱର ସହ ଚନ୍ଦକା ଏବଂ ଭରତପୁର ଅଞ୍ଚଳରେ ବେଶ ଚର୍ଚ୍ଚିତ ହାତୀ ଥିଲା ରାମୁ। ବିଭିନ୍ନ ସମୟରେ ସହର ଭିତରେ ବୁଲୁଥିବା ଦେଖିବାକୁ ମିଳିଥିଲେ ମଧ୍ୟ କାହାକୁ ଆକ୍ରମଣ କରୁନଥିଲା। 2024 ଅଗଷ୍ଟ 19 ତାରିଖରେ ବିଦ୍ୟୁତ ଆଘାତରେ ରାମୁର ହୋଇଥିଲା ମୃତ୍ୟୁ। ରାମୁର ମୃତ୍ୟୁ ପରେ ଏହାର ଅସ୍ଥିକୁ ସଂରକ୍ଷଣ କରି ମ୍ୟୁଜିୟମ ଭଳି ପ୍ରଦର୍ଶିତ କରିବାକୁ ଯୋଜନା କରିଛି ବନ ବିଭାଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।